ମୋତେ ଆଜ୍ଞା 71 ବର୍ଷ। ଯେ ତେଲ ଟିକେ ନହେଲେ ଆଜ୍ଞା ଯାଇପାରିବୁନି, ଗାଡ଼ିରେ ତେଲ ବି ନାହିଁ, ବାଧ୍ୟ ହେଇକି ଏଠି ଠିଆ ହେବାକୁ ବାଧ୍ୟ।
ପୁରୀ ସହରରେ ଥିବା ସମସ୍ତ ତେଲ ଟାଙ୍କିରେ ଘଣ୍ଟା ଘଣ୍ଟା ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ଟାଙ୍କିରେ ପେଟ୍ରୋଲ ଏବଂ ଡିଜେଲ ମହଜୁଦ ରହିଥିବା କହିଛନ୍ତି ଟାଙ୍କି କର୍ମଚାରୀ। ଅନ୍ୟପଟେ ଟାଙ୍କିଗୁଡ଼ିକରେ ଏବେ ଅସାଧୁ ବେପାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକେ ଗାଡ଼ିରେ ତେଲ ପକାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ବେଳେ ଏମାନେ ବଡ଼ ବଡ଼ ଟିଣ ଡବା ଧରି ମଧ୍ୟ ଧାଡ଼ିରେ ରହୁଛନ୍ତି, ଯାହାଫଳରେ ତେଲର କୃତ୍ରିମ ଅଭାବ ଦେଖିବାକୁ ମିଳୁଛି। ସେପଟେ ପଶ୍ଚିମ ଏସିଆ ବିବାଦ ପରେ ବିଶ୍ୱରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାର ପ୍ରଭାବରେ ଶୁକ୍ରବାର ଦେଶରେ ପେଟ୍ରୋଲ ଡିଜେଲ ଦର ଲିଟର ପିଛା 3 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଗାଁ ଗହଳିରେ ଅନେକ ଲୋକଙ୍କ ଗାଡ଼ି ଚଳାଚଳ କରିପାରୁନାହିଁ।
11ଟା ବେଳକୁ ବର୍ତ୍ତମାନ ଲାଇନ୍ରେ ଠିଆ ହେଇଛି। ଏପର୍ଯ୍ୟନ୍ତ ଠିଆ ହେଇ ବିରକ୍ତ ଲାଗିଲାଣି। ଆଉ ସେ ସମୟ ଗାଡ଼ି ଆସିକି ପହଞ୍ଚିଲା। ଯଦି ଗାଡ଼ି ପହଞ୍ଚିଲା, ମୋ କହିବା ମତଲବ ଯଦି ଅଧଘଣ୍ଟେ ପୂର୍ବରୁ ସେ ଗାଡ଼ି ଯଦି ଆସିଲା, ଲୋକଙ୍କୁ ବନ୍ଦ କରିବା କଥା, ଲୋକ ଖାଲି ହେଇଥାନ୍ତେ, ତାପରେ ଗାଡ଼ି ଲୋଡ଼୍ ହେଇଥାନ୍ତେ, ଗାଡ଼ି ଲାଇନ୍ କଟି ଯାଇଥାନ୍ତେ। ହେଲେ ଅଧଘଣ୍ଟା ପୂର୍ବରୁ ଲାଇନ୍ ବର୍ତ୍ତମାନ ଏଇଟା ଭୁଲ କାମ କଲେ। ଲୋକେ ଗହଳି ହେଇଛନ୍ତି, ଲୋକ ଗହଳି ସମୟରେ ଗାଡ଼ି ତେଲ ଭର୍ତ୍ତି ହେବା ଉଚିତ ନୁହେଁ। କାଲି ସୁବିଧା ଅଛି, ଅସୁବିଧା ଅଛି, ଭଲ ଅଛି, ମନ୍ଦ ଅଛି, କିନ୍ତୁ ଗାଡ଼ି ଅଧଘଣ୍ଟା ପୂର୍ବରୁ କାହିଁକି ନ ରଖିଲେ ଲୋକଙ୍କୁ? ଏତେ ଗହଳି ହେବାଟା ଏଇଟା ଠିକ୍ ହେଲା? ଏଇଟା ଠିକ୍ ହେଲାନି। ଯଦି ଫିଟିଂ ହେଇଥାନ୍ତା ତାହେଲେ ଏଇ ଆନ୍ଦୋଳନ ନଥାନ୍ତା। ଲୋକେ କେତେ ହଇରାଣ ହେଉଛନ୍ତି। ମୋତେ ଆଜ୍ଞା 71 ବର୍ଷ।
71 ବର୍ଷରେ ଆପଣ କେତେ ଘଣ୍ଟା ଛିଡ଼ା ହେଲେଣି?
ମୁଁ ଏଇଠି 11ଟାରୁ ଠିଆ ହେଲିଣି।
ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ଉପରେ କଥା ଆସୁଛି, ଗଭର୍ଣ୍ଣମେଣ୍ଟ ତ ଆମ ସପୋର୍ଟରେ ନା, ସେ ତ ଆମର ଇଏ ଚାହୁଁନି। ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛୁ, ଗଭର୍ଣ୍ଣମେଣ୍ଟ ଯାହା କରିବ ଆମ ଭଲ ପାଇଁ କରୁ। ମାନେ ସିଏ ତ କିଛି ଖରାପ ବି କହୁନି ନା, ଆମେ ସେଇଟାକୁ କେମିତି ଇଏ କରିପାରିବୁ? ସେଟା ହେଉଛି କଥା।
ସଚେତନ ହେବା ସହିତ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ
ହଁ, ମାନିକି ଚଳିବା କଥା।
ମୁଁ ତେଲ ପକେଇବାକୁ ଆସିଥିଲି। ଆମର ଯାହାର ଘଣ୍ଟେ 20 ମିନିଟ୍ ହେଇଗଲାଣି। ଘଣ୍ଟେ 20 ମିନିଟ୍ ଭିତରେ ବ୍ୟବସ୍ଥା ଜିରୋ। ବର୍ତ୍ତମାନ କାଲି ରାତିରୁ ଆମେ ବି ଆସିଥିଲୁ, ଫେରିକି ବି ଯାଇଥିଲୁ। ବର୍ତ୍ତମାନ ମୋ ଭଳିଆ ହଜାର ହଜାର ଭାଇ ଭଉଣୀ ବି ହଇରାଣ ହେଉଛନ୍ତି। ବର୍ତ୍ତମାନ ଏ ଡବଲ ଇଞ୍ଜିନ୍ ସରକାର କିଛି ଫାଇଦା ନାହିଁ। ବର୍ତ୍ତମାନ ଜିରୋ ମାନେ ପୁରା ଜିରୋ। ବର୍ତ୍ତମାନ ମୁଁ ଏକ୍ସରେ କରିବାକୁ ଯାଇଥାନ୍ତି, ଏକ୍ସରେ କରିବାକୁ ଯାଇପାରିଲିନି। ବର୍ତ୍ତମାନ ମୋ ଦେହଟି ଖରାପ। ଆଉ ବର୍ତ୍ତମାନ ମୋ ଭଳିଆ ଶହେ ଶହେ ଲୋକ ବି, ହଜାର ହଜାର ଲୋକ ହଇରାଣ ବି ହେଉଛନ୍ତି। ବର୍ତ୍ତମାନ ଏଇନା କ'ଣ ବ୍ୟବସ୍ଥା ବି କିଛି ନୁହଁ। ଆଉ ଲୋକ ଆଜ୍ଞା ହଇରାଣ ହେଉଛନ୍ତି ଆଜ୍ଞା। ଯାହାକୁ ଆଜ୍ଞା ବଡ଼ ଲୋକ ବୋଲେ ତାକୁ ଆଜ୍ଞା ଆଗ ସର୍ଭିସ୍ ମିଳୁଛି, ଯିଏ ବୋଲେ ଗରିବ ଲୋକ ତାକୁ ପଛେ ସର୍ଭିସ୍ ମିଳୁଛି। ସେଇ କାମଟା ଆଜ୍ଞା ଅଧଘଣ୍ଟେ ଘଣ୍ଟେ ଆଗୁଆ ହେଇଥିଲେ, ଗାଡ଼ିଟା ଖାଲି ହେଇଥିଲେ, ଆଜି ଡେଟ୍ରେ ଆମେ ଅଧଘଣ୍ଟେ ବି ଛିଡ଼ା ହେଇନଥାନ୍ତା, ଅଧଘଣ୍ଟା ବି ଆମର ୱେଷ୍ଟ ହେଇନଥାନ୍ତା। ହେଲେ ବର୍ତ୍ତମାନ ସେଇ କାମଟା ହିଁ ହେଲା, କିନ୍ତୁ ଅଧଘଣ୍ଟା ଆଲୋଚନା ବାଦ ହେଲା, କିନ୍ତୁ କିଛି ଫାଇଦା ହେଲା ନାହିଁ। ମୁଁ ହଇରାଣ ହେଲି, ମୋ ଭଳି ହଜାର ହଜାର ଭାଇ ଭଉଣୀ ବି ହଇରାଣ ହେଲେ।
ନାଇଁ, ଯେ ଜିନିଷଟା ହେଲା କ'ଣ କି, ଆମର ଲୋକମାନଙ୍କ ମନରେ ତେଲର କିଛି କ୍ରାଇସିସ୍ ହେଇଯାଇଛି, ତେଲ ସରିଯିବ, ସେଇ ତାଙ୍କର ମୁଣ୍ଡ ଭିତରେ ରହିଯାଇଛି। କିନ୍ତୁ ଆମର କ୍ରାଇସିସ୍ କିଛି ଆମେ ଏପର୍ଯ୍ୟନ୍ତ ଆମେ ଯେତେଟା ସବୁବେଳେ ଆମର ପ୍ରତ୍ୟେକ ଦିନ ଲୋଡ଼ ଆସୁଛି ଗାଡ଼ି ବି। ଆଜି ଆମର ଷ୍ଟକ୍ ଥିଲା ସକାଳେ 19,000 ଲିଟର, ପୁଣି 20,000 ଲିଟର ଅନଲୋଡ଼ ହେଉଛି, ପୁଣି ଆଜି 38,000 ଲିଟର ପୁଣି ଗାଡ଼ି ଆଜି ବି ଆସୁଛି। ତେଣୁ ସେମିତି ତେଲର କ୍ରାଇସିସ୍ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ତେଣୁକରି ମୋର କହିବା କଥା, ମୋ ପବ୍ଲିକକି ଏତିକି କହୁଛି ଯେ ମାନେ ଆମର ତେଲର କ୍ରାଇସିସ୍ ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ଅଛି। ତେଣୁକରି ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଆରାମସେ ଆସନ୍ତୁ, ତେଲ ଯେମିତି ନର୍ମାଲରେ ଚାଲିଥିଲା ସେମିତି ତେଲ ପକାନ୍ତୁ, ଯାଆନ୍ତୁ। ନାଇଁ, ସେମିତି ତ କିଛି ନାହିଁ। ସେମିତି ଦିନକୁ ଏତିକି ଟଙ୍କା ହେଲେ କିଛି କମ୍ପାନୀର ଆସିନି। ଆମର ଆଗରୁ ଥିଲା, ସର୍କୁଲାର ଥିଲା, କମ୍ପାନୀ ଦେଇଥିଲା, ପେଟ୍ରୋଲ 50 ଲିଟର ଥିଲା, ଡିଜେଲଟା ଥିଲା 350 ଲିଟର ପର୍ଯ୍ୟନ୍ତ ଆମେ ଦେଇପାରିବୁ। ସେମିତି କିଛି ସର୍କୁଲାର ଆସିନି ଆମେ ଏତିକି ଟଙ୍କାରେ ଦେବୁ ବୋଲି କିଛି।
ଏବେ ନର୍ମାଲ ଯେମିତି ଚାଲିଛି ସେମିତି?
ଯେମିତି ଚାଲିଛି ଆଜ୍ଞା।
ତେଲ ନ ମିଳିବାରୁ କଲବଲ ହେଉଛନ୍ତି ଲୋକେ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ କଡ଼ରେ ଥିବା ଅନେକ ପେଟ୍ରୋଲ ପମ୍ପ ଏବେ ବନ୍ଦ ପଡ଼ିଛି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଟାଙ୍କି ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିଲା। ତେଲ ଟାଙ୍କିରେ ଭିଡ଼ ନିୟନ୍ତ୍ରିତ କରୁଛନ୍ତି ଥାନା ଅଧିକାରୀ ଓ ତହସିଲଦାର। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।